ମୋ ସାନ ଭାଇ ଆଲୋକ, ସିଏ ବି ଏବେ ୱେଟ୍ ଲସ୍ କରିବାକୁ ଆସିଛି ଆମ ଜିମ୍ କି। ସୋ ଦେଖିପାରୁଥିବେ, ତାର ଏବେ 110 କିଲୋ ଅଛି ଓଜନ। ସୋ ଏମିତି ଯିଏ ହେଭି ୱେଟ୍ ଥିବେ, ଓଭର ୱେଟ୍ ଥିବେ, ସେଇମାନଙ୍କ ପାଇଁ ଆଜିର ୱାର୍କଆଉଟ୍ଟା ଖାଲି ୱେଟ୍ ଲସ୍ କରିବା ପାଇଁ, ଫ୍ୟାଟ୍ ଲସ୍ କରିବା ପାଇଁ। ତ ଚାଲନ୍ତୁ, ୱାର୍କଆଉଟ୍ଟା କରିକି ବୁଝିବା। ୱାର୍କଆଉଟ୍ ଆଗରୁ ସବୁବେଳେ ମୁଁ ତୁମକୁ କହିଛି, ୱାର୍ମଅପ୍ ଟିକେ କରିବେ। ଯେମିତି ଫାଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି, ୱାର୍ମଅପ୍ଟା କମ୍ପଲସରି। ଆସୁ ଆସୁ ଟିକେ ୱାର୍ମଅପ୍ କରିବେ। ଚାଲ, ୱାର୍ମଅପ୍ଟା ଦେଖିଦେବା କ'ଣ କ'ଣ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ୱାର୍ମଅପ୍ ଆମେ କରିବା ପାମ୍ ରୋଟେସନ୍। ପାମ୍ ରୋଟେସନ୍ ଆମେ ଏମିତି ରାଇଟ୍ରୁ ଲେଫ୍ଟ 10 ଥର, ଦେନ୍ ଲେଫ୍ଟରୁ ରାଇଟ୍ 10 ଥର, ଫିନିଶ୍। ଦେନ୍ ଆମେ କରିବା ସୋଲ୍ଡର ରୋଟେସନ୍। ସୋଲ୍ଡର ରୋଟେସନ୍ ଆମେ କ'ଣ କରିବା ବା ସେମିତିର ପଛରୁ ଆଗକୁ 10 ଥର, ଦେନ୍ ଆଗରୁ ପଛକୁ 10 ଥର, ହେଇଗଲା। ଦେନ୍ ଥାର୍ଡ଼ ଆମେ କରିବା ନେକ୍ ରୋଟେସନ୍। ନେକ୍ ରୋଟେସନ୍ ଆମେ କରିବା ରାଇଟ୍ରୁ ଲେଫ୍ଟ ମୁଣ୍ଡ, ଦେନ୍ ଲେଫ୍ଟରୁ ରାଇଟ୍ ମୁଣ୍ଡ, 20ରୁ 30 ଥର କରିବା। ଦେନ୍ ଆମେ କରିବା ହିପ୍ ରୋଟେସନ୍। ହିପ୍ ରୋଟେସନ୍ରେ ଏମିତି ଅଣ୍ଟାରେ ହାତ ଦେ। ହଁ, ଏମିତି ଟିକେ ଡାହାଣରୁ ବାଁ ପଟକୁ 10 ଥର, ଦେନ୍ ବାଁରୁ ଡାହାଣ ପଟକୁ 10 ଥର, 20 ଥର ହେଇଗଲା। ଦେନ୍ ଆମେ କରିବା ଜମ୍ପିଂ ଜ୍ୟାକ୍ସ। ଜମ୍ପିଂ ଜ୍ୟାକ୍ସ କେମିତି? 1, 2, 3, 4, 5, 6, 7, 8, 9, 10, 30 ଥର କରିବା। 20ରୁ 30 ଥର କରିବା, ବାସ୍ ଥାଉ। ଦେନ୍ ଆମେ ସ୍କ୍ୱାଟ୍ ଲଗେଇବା। ଆମେ ହାତ ଏମିତି ଆଗକୁ, ହାଫ୍ ବସିବା, ଦେନ୍ ପୁରା ଉଠିବା। ହାଫ୍ ବସେ, ହଁ, ପୁରା ଉଠେ, ହାଫ୍ ବସେ, ପୁରା ଉଠେ, ବାସ୍। ଏଥିରେ ଆମର ସରିଲା ଆମର ୱାର୍ମ ଅପ୍। ଆପଣମାନେ ଚାହିଁଲେ ଆଉ ବି କିଛି ୱାର୍ମ ଅପ୍ ଆଡ଼୍ କରିପାରିବେ ଆପଣଙ୍କ ମନ ପସନ୍ଦର, କିନ୍ତୁ ୱାର୍ମ ଅପ୍ଟା ଡେଲି ୱାର୍କଆଉଟ୍ ଆଗରୁ ଆଡ଼୍ କରନ୍ତୁ, ଠିକ୍ ଅଛି? ଏବେ ଆମେ କରିବା ୱାର୍କଆଉଟ୍। ୱାର୍କଆଉଟ୍ରେ ଆମେ କ'ଣ କ'ଣ କରିବା, ଫାଷ୍ଟରେ ମୁଁ କହିଦେଉଛି। ତୁମେ ଯଦି ୱେଟ୍ ଲସ୍ କରିବାକୁ ଅଛି, ତୁମେ ଯଦି ହେଭି ୱେଟ୍ ଅଛ, ଯେମିତି 110, 120 କିଲୋର ଓଜନ ଅଛି ଆପଣମାନଙ୍କର, ତାହେଲେ ଆପଣ ରନିଂକୁ ଆଭଏଡ଼ କରନ୍ତୁ। ଇଲେକ୍ଟ୍ରୋନିକ୍ ୱାର୍କଆଉଟ୍ ଯଦି ଥିବ, ତାହେଲେ ନର୍ମାଲି ଇନକ୍ଲାଇନ୍ କରିକି ୱାର୍କଆଉଟ୍ଟାକୁ ସେଥିରେ ଖାଲି ନର୍ମାଲି ଚାଲନ୍ତୁ। କାହିଁକି କହିଲ, ଯେତେବେଳେ ଆମେ ରନିଂ କରିବା ଜୋରରେ, ଆପଣଙ୍କର ନି, ହଁ, ଆପଣ ଏ ଯେଉଁ ଗୋଇଠି, ଏଗୁଡ଼ା ସବୁ ବହୁତ ପେନ୍ ହେଇଥାଏ। ଆଗକୁ ଯାଇକି ଆପଣଙ୍କୁ ବହୁତ ତକଲିଫ ଦେଇଥାଏ, ଅଣ୍ଟାରେ ବି। ହଁ, ହେଭି ୱେଟ୍, ଓଭର ୱେଟ୍ ମାନଙ୍କର। ନର୍ମାଲ ୱେଟ୍ ଯେମିତି ଆପଣ ଅଛି ଭାଇ, 70 80 ଅଛି, ଟିକେ ଟିକେ ଫ୍ୟାଟ୍ ଅଛି, ଆପଣମାନେ ରନିଂ କରିପାରିବେ। ହେଭି ୱେଟ୍ ବାଲା ରନିଂକୁ ମୁଁ ଆଭଏଡ଼ କରୁଛି। ଆଉ ଏଇ ଜମ୍ପିଂ ବଗେରା ବି ଆପଣ କରନ୍ତୁନି, ଗୋଡ଼ ଫୋଡ଼ ବହୁତ ପେନ୍ ହେବ। ଯେହେତୁ ଆପଣ ବିଗିନର୍ସ ମାନେ ଆମେ, ସୋ ଆମେ ବେଶୀ କିଛି କରିବାନି, ନର୍ମାଲରୁ ଷ୍ଟାର୍ଟ କରିବା, ଦେନ୍ ଆଡ଼ଭାନ୍ସ ଲେଭେଲରେ ଆମେ ପହଞ୍ଚିବା। ସୋ ନର୍ମାଲି ଆମେ 5ରୁ 10 ମିନିଟ୍ ଆମେ ସାଇକ୍ଲିଂ କରିବା, 5ରୁ 10 ମିନିଟ୍ ଆମେ ରନିଂ କରିବା। ଏଇ ଦୁଇଟା ଜିନିଷ କରିବା। ଏଇଟା କମ୍ପଲସରି କରିସାରିଲା ପରେ ଯେତେବେଳେ ମସଲ୍ ଆକ୍ଟିଭିଟି ହେବ, ବଡି ଆକ୍ଟିଭିଟି ହେବ, ସେତେବେଳେ ଆମେ ୱାର୍କଆଉଟ୍ କରିବା। ୱାର୍କଆଉଟ୍ ଗୁଡ଼ା ମୁଁ ଏମିତି ବତାଇବାକୁ ଚାହୁଁଛି, ଯେଉଁଗୁଡ଼ା କି ଆପଣ ମ୍ୟାକ୍ସିମମ୍ ଆପଣ ଘରେ ବି କରିପାରିବେ। ଏମିତି ନାହିଁ ଯେ ଜିମ୍ ହିଁ ଯିବାକୁ ପଡ଼ିବ, ଠିକ୍ ଅଛି? ଆଉ ଆମେ ସର୍ବପ୍ରଥମେ ନେବା ଗୋଟେ ବାଡ଼ି। ଏ ବାଡ଼ିଟା ଆମକୁ ନିହାତି ଦରକାର। ବହୁତ କିଛି ୱାର୍କଆଉଟ୍ ଏଥିରେ ଆମେ କରିପାରିବେ। ହଁ, ଆପଣ ସାଇଜା ଦେଖିକି ଏତିକି ଗୋଟେ କିଣନ୍ତୁ କି କେଉଁଠି ବ୍ୟବସ୍ଥା କରନ୍ତୁ, ମିଳିଯିବ। ଆପଣ ଏମିତି ନାହିଁ ଯେ ଏଇ ଷ୍ଟାଇଲରେ ହେବାର ଅଛି କି ଏତିକି ଓଜନ ହେବାର ଅଛି। ଖଣ୍ଡେ ବାଡ଼ି ଦରକାର, ନର୍ମାଲ ବାଡ଼ି, ଠିକ୍ ଅଛି? ଏଇଟାକୁ ଆମେ କ'ଣ କରିବା? କାନ୍ଧରେ ରଖ, ଏମିତି କାନ୍ଧରେ ରଖିବା। କାନ୍ଧରେ ରଖିଲେ ଟିକେ ବୁଲିଲୁ। ଦେଖ, ଏଇଟା ଏମିତି ବେକ ପଛପଟକୁ ଆଣିବା, ଠିକ୍ ଅଛି? ବାସ୍, ଏବେ ବୁଲେ। ଗୋଡ଼ ଟିକେ ଚଉଡ଼ା କରେ। ହଁ, ଆଉ ଟିକେ ଚଉଡ଼ା କରେ। ବାସ୍, ଚଉଡ଼ା କଲ। ଏବେ ଆମେ ବଡି ଏମିତି ମୁଭମେଣ୍ଟ ମୁଭ୍ କରିବା। କିନ୍ତୁ ଭୁଲ କ'ଣ କରୁଛନ୍ତି? ବୁଲେ ଆମର ହେଡ଼୍ ଯେଉଁ ଅଛି, ହେଡ଼୍ ବି ବୁଲୁଛି। ଦେଖ, ଆର ହେଡ଼୍ ପୁରା ସିଧା ରହିବ। ହେଡ଼୍ ପୁରା ସିଧା ରହିଲା, ଓନ୍ଲି ଖାଲି ବଡି ୱେଟ୍, ହଁ, ମୋଡ଼ା ହେବ, ବାସ୍। ଖାଲି ଓନ୍ଲି ପେଟକୁ ମୋଡ଼ା ହେବ, ହେଲା? ଠିକ୍ ଅଛି। ଏକ, ଏବେ ଦେଖ, ତା ମୁଣ୍ଡ ପୁରା ସ୍ଥିର ରହିଲା। ଏବେ ଖାଲି ତାର କୋଉଟା ବୁଲୁଛି? ପେଟଟା ବୁଲୁଛି। ମାନେ ପେଟଟାକୁ ପୁରା ଚିପୁଡ଼ିକି ତାର ଆମେ ଚର୍ବି ଲସ୍ କରିବା। ଏଇ ୱାର୍କଆଉଟଟା ଆମେ 20 20 ରେପ୍ସ କରିକି ତିନି ସେଟ୍ ମାରିବା। ଦେନ୍ ଆମେ କରିବା ସେକେଣ୍ଡ ୱାର୍କଆଉଟ୍। ସେଇଟା ବି ଆମର ଏ ବାଡ଼ିରେ ହିଁ ହେବ। କାନ୍ଧରେ ରଖ ବାଡ଼ି, ଠିକ୍ ଅଛି? ଗୋଡ଼ ପୁରା ଫାଳେ। ହଁ, ଏବେ ଆମେ କ'ଣ କରିବା? ସାଇଡ୍ ୱାଇଜ୍ ସାଇଜ୍ ମାରିବା। ପୁରା ତଳକୁ ଯା। ନଅ, ହଁ, ସେପଟକୁ ଆଉଥରେ। ଟୁ, ପେଟ ପୁରା ଟାଇଟ୍ ରଖିବେ, ଠିକ୍ ଅଛି? ଆବ୍ସ ପୁରା ଟାଇଟ୍ କରିକି। ଏକ, ଦୁଇ, ବାସ୍। ନଅ, ତୁ ବି ନଅ ଟିକେ ବଡି ସାଙ୍ଗରେ। ହଁ, ବାସ୍। ହଁ, ବାସ୍ ବାସ୍। ସେମ୍ ଆକୁ ବି 20 20 ରେପ୍ସ କରିକି ଆମେ ତିନି ସେଟ୍ ମାରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଥାର୍ଡ଼ ୱାର୍କଆଉଟ୍ କରିବା, ଗୋଟେ ଜମ୍ପିଂ। ଆଉ ମୁଁ ଆପଣଙ୍କୁ କହିଛି, ଆପଣଙ୍କ ୱେଟ୍ ଯଦି ଓଭର ଅଛି, ଓଭର ୱେଟ୍ ଆପଣ ଅଛନ୍ତି, ତାହେଲେ ଆପଣ ଏଇ ୱାର୍କଆଉଟ୍କୁ ଆଭଏଡ଼ କରନ୍ତୁ। ନହେଲେ ଆପଣଙ୍କର ନି ପେନ୍ ହେଇପାରେ, ଆପଣଙ୍କ ଗୋଇଠି ପେନ୍ ହେଇପାରେ, ଠିକ୍ ଅଛି? ଚାଲ, ଜମ୍ପିଂରେ କ'ଣ କରିବା ଆମେ? ହାତ ଦୁଇଟା ଆଗକୁ। ହଁ, ପୁରା ସିଧା ହାତ ଦୁଇଟା ରଖେ। ତାପରେ one by one, one, two, ଆରାମସେ, 3, 5, 6, 7, 8, 9, 10, 20, ବାସ୍। ଏମିତି ଆମେ 50 50 ରେପିଟେସନରେ ଦୁଇଟା ସେଟ୍ ମାରିବା ଆମେ। ଥାର୍ଡ ୱାର୍କଆଉଟ୍ ଆମର ସରିଲା। ଏବେ ଆମେ କରିବା fourth workout। Fourth workout ଆମେ କ'ଣ କରିବା? ଗୋଟେ କାନ୍ଥ, ଆପଣଙ୍କର ଘରେ ଯେଉଁ କାନ୍ଥ ଥିବ, ଗୋଟେ ଟେବୁଲ ଥିବ, ଯେକୌଣସି ଗୋଟେ ଜିନିଷ ଥିବ, ଏମିତି ହାତ ରଖିବା, ଗୋଡ଼ ଟିକେ ୱାଇଡ୍ ରଖିବା। ୱାଇଡ୍ ରଖିକି ଏଇ ଯେଉଁ ଆମର ଆଣ୍ଠୁ, ଲେଫ୍ଟ ଆଣ୍ଠୁକୁ ଆମର ଡାହାଣ ପଟରେ ଯେଉଁ କଉଣି, ସେ କଉଣିକି ଟଚ୍ କରିବାକୁ ଚେଷ୍ଟା କରିବା। କିକ୍ ମାରିବା। ୱାନ୍, ଠିକ୍ ଅଛି, ଟୁ, ଏଇ ଗୋଡ଼ରେ ଏପଟେ, ଏଇ ଆଣ୍ଠୁଟା ଏପଟେ ହାତରେ କଲୁ। ଟିକେ ଦୂର ଗୋଡ଼ ଟିକେ ଫାଡ଼ିକି ରଖେ, ବାସ୍। ଏବେ ମାରେ। ୱାନ୍, ୱାନ୍, ସାବାସ। ଟୁ, ସାବାସ। ଥ୍ରୀ, ସାବାସ। ଏମିତି ନାହିଁ ଯେ କଉଣିକି ଟଚ୍ ହେବାକୁ ହିଁ ପଡ଼ିବ, ଟଚ୍ କିଛି ଦରକାର ନାହିଁ। ଯେତିକି ପାରିବ ସେତିକି ଉପରକୁ କିକ୍ ମାରିବାକୁ ଚେଷ୍ଟା କରିବ। ମାନେ ଆମ ଆଣ୍ଠୁରେ ଆମ କଉଣିକି ଆମେ କିକ୍ ମାରିବା, ଠିକ୍ ଅଛି। ମାନେ ଦେଖିପାରୁଥିବେ ଆପଣ, ଏଗୁଡ଼ା ବି ଆମେ 20 20 ତିନି ସେଟ୍ ପାଇଁ କରିବା। ଏଥିରେ ଆମର ଲୋଅର ଆପ୍ସରେ ଆମର ବହୁତ ଫରକ ପଡ଼ିଥାଏ, ଏଥିରେ ସାଇଡ଼୍ରେ ବି ଆମକୁ ବହୁତ ଫରକ ପଡ଼ିଥାଏ ଏଥିରେ। ସୋ 20 20 ଆମେ ତିନି ତିନି ସେଟ୍ ଏଟାକୁ ମାରିବା ଆମେ। ଚାରିଟା ୱାର୍କଆଉଟ୍ ଆମର ହେଇଗଲା। ଏବେ ଆମେ କରିବା ଫିଫ୍ଥ ୱାର୍କଆଉଟ୍। ଫିଫ୍ଥ ୱାର୍କଆଉଟ୍ରେ ଆମେ କ'ଣ କରିବା? ବସ୍, ହଁ, ପୁରା ବସ୍, ଚକା ପକେଇବ। ହଁ, ଗୋଡ଼ ଆଗକୁ କରିଦେ, ହାତ ଦୁଇଟା, ହଁ, ଏମିତି ପଛକୁ ରଖିଲୁ, ଟିକେ ପଛକୁ ଏମିତି ଭରା ଦେଇକି ବସିଲା ଭଳିଆ ଟିକେ ପଛକୁ ଆଉ ଯାଇକି ରହ। ଏବେ ଏଇ ଆଣ୍ଠୁ ଦୁଇଟା ପେଟକୁ ମାରେ। ୱାନ୍, ପୁରା ସିଧା କରେ। ହଁ, ଟୁ, ଥ୍ରୀ, ଫୋର୍, ଫାଇଭ୍। ଏଇଟା ତଳକୁ ନ ଲାଗିବାର ଅଛି, ଠିକ୍ ଅଛି। ଏଇଟା ହାୱାରେ ରହିବ, ହାୱାରେ ବାଜିବ ପେଟକୁ, ଆଉ ଥରେ ଆସିବ। ଏଇଟା ନୂଆ ନୂଆରେ କଲାବେଳକୁ ଆପଣ ଟିକେ ବାଲାନ୍ସ ଆପଣଙ୍କ ଟିକେ ହଲିପାରେ, ଡାଗମାଗିପାରେ। ଚେଷ୍ଟା କରିବେ କରିବାକୁ। ଯଦି ନ ହୁଏ ଆପଣଙ୍କ ସାଙ୍ଗରେ ଏଇଟା, ତାହେଲେ ମାର। ୱାନ୍, ତଳକୁ ଟିକେ ଗୋଡ଼ ଲଗେଇ ଦେଉଥିବୁ। ୱାନ୍, ଦେନ୍ ଆଉ ଥରେ ଟୁ, ତଳକୁ ଗୋଡ଼ ରଖିଦେଉ। ହଁ, ଥ୍ରୀ, ହଁ, ଫୋର୍। ଏମିତି ବି ଆପଣ କରିପାରିବେ, କିନ୍ତୁ ଚେଷ୍ଟା କରିବେ ଏମିତି ଗୋଡ଼ ଉପରକୁ ହାୱାରେ ଉଠେଇକି କରିବାକୁ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ପାଞ୍ଚଟି ୱାର୍କଆଉଟ୍ ଆମର ସରିଲା। ଏବେ ଆମେ ସିକ୍ସ ୱାର୍କଆଉଟ୍ କରିବା। ସିକ୍ସ ୱାର୍କଆଉଟ୍ ପାଇଁ ଆମକୁ ଦରକାର ଗୋଟେ ୟୋଗା ମ୍ୟାଟ୍। କନ୍ଥା ହେଲେ ବି ଚଳିବ ଆପଣମାନଙ୍କ, ଚଦର ହେଲେ ବି ଚଳିବ। ଆପଣମାନେ ଯଦି ଘରେ ନାହିଁ, ଯଦି ଘରେ ଆପଣ ଜିମ୍ କରୁଛନ୍ତି, ଚେଷ୍ଟା କରନ୍ତୁ, କିନ୍ତୁ ୟୋଗା ମ୍ୟାଟ୍ ରହିଲେ ଆପଣଙ୍କୁ ଭଲ ହେଲ୍ପ ହେଇଯିବ ଟିକେ। ଚାଲ ଶୋଇଯା, ପୁରା ଲମ୍ବ ହେଇକି ଶୋଇପଡ଼େ। ଶୋଇଲୁ, ହାତ ଦୁଇଟା ଟିକେ, ହଁ, ପଛପଟେ, ହଁ, ବାସ୍, ବେଶୀ ନାହିଁ, ପୁରା ଏମିତି ତଳେ ଭିତରେ ପୁରେଇ ଦେଉନି କି ପୁରା ଏମିତି ବାହାରେ ନାହିଁ, ଟିକେ ଭିତରୁ ଭଲ ରଖିଲୁ, ବାସ୍। ହଁ, ମୁଣ୍ଡଟା ଏମିତି ଉପରକୁ ଉଠେଇକି ରଖେ, ଉପରକୁ ଉଠେଇକି ରଖେ। ଏବେ ଗୋଡ଼ ଆଣ୍ଠୁ ଦୁଇଟା ଉଠା। ହଁ, ବାସ୍, ସାବାସ୍, ଏତିକି ଏତିକି ତଳକୁ। ହଁ, ଗୋଡ଼ ତଳକୁ ଲାଗିବନି କି ପୁରା ଉପରକୁ ଗୋଡ଼ ଯିବନି, ବାସ୍ ଅତା। ୱାନ୍, ଟୁ, ମୁଣ୍ଡ ଦେଖିବେ ପୁରା ଉପରକୁ ଠିକ୍ ଅଛି। ଥ୍ରୀ, ଏମିତି କରି ଆପଣ 15 15 କରିକି ତିନି ସେଟ୍ ମାରନ୍ତୁ। ଯଦି ନ ହେଉଛି 10 10 କରିକି ବି ମାରନ୍ତୁ। ଏମିତି କିଛି ନାହିଁ ଯେ ଏଇଟାକୁ ତୁମକୁ 15 ଥର 20 ଥର ମାରି ପଡ଼େ, ଯେତେ ଥର ଆପଣଙ୍କୁ ଲାଗୁଛି।